Praise Lord, hallelujah. ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ, ତାଙ୍କ ନାମ ଧନ୍ୟ ହଉ। ଆସନ୍ତୁ, ଅଳ୍ପ ସମୟ ଶାସ୍ତ୍ରାଂଶ ମଧ୍ୟରୁ ଗୋଟିଏ ପଦ ପର୍ବ ନେଇକି ଆମେ ପାଠ କରିବା ଆଉ ସେ ବାକ୍ୟ ଆମମାନଙ୍କ ଜୀବନରେ କ'ଣ କଥା କହୁଛି। ଆଉ ମୁଁ ଇଚ୍ଛା କରେ ସ୍ୱଳ୍ପ ସମୟ ନେଇକି ଏକ କ୍ଷୁଦ୍ର ପ୍ରସଙ୍ଗ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ମୁଁ ଇଚ୍ଛା କରୁଛି। ଆଉ ଯାହା ଲେଖାଯାଇଅଛି, ଆଉ ପ୍ରସଙ୍ଗର ନାମ ଦେବା ପାଇଁ ଇଚ୍ଛା କରେ, ବାପା ଯେମିତି ପୁଅ ସେମିତି। ପୁନର୍ବାର ରିପିଟ୍ କରୁଛି, ବାପା ଯେମିତି ପୁଅ ସେମିତି। ଯାହା ଲେଖାଯାଇଅଛି ପ୍ରଭୁଙ୍କର ଲୋକମାନେ, ପ୍ରଥମ ପିତର 1 ଅଧ୍ୟାୟ ତହିଁର 15 ପଦ 16 ପଦ ମଧ୍ୟରେ।
ମାତ୍ର ତୁମମାନଙ୍କର ଆବାହନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ।
ପ୍ରଭୁ ମହିମା ପାଆନ୍ତୁ, ଗୌରବ ପାଆନ୍ତୁ। ବାକ୍ୟରେ ଲେଖାଗଲା କ'ଣ ବୋଲିକି, ମାତ୍ର ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ସେହିପରି ପବିତ୍ର ହୁଅ। ପ୍ରଭୁଙ୍କର ଲୋକମାନେ, କାହିଁକି ଆମକୁ ପବିତ୍ର ହେବାକୁ? ଆମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର। ଆମମାନଙ୍କର ଆହ୍ୱାନକର୍ତ୍ତା କିଏ? ସ୍ୱୟଂ ଯୀଶୁଖ୍ରୀଷ୍ଟ ଅଟନ୍ତି। ସେ ଯଦି ପବିତ୍ର ଅଛନ୍ତି, ମୁଁ ଆପଣମାନଙ୍କୁ କହିଲି ପ୍ରସଙ୍ଗର ନାମ ହେଉଛି, ଟାଇଟେଲ ହେଉଛି, ବାପା ଯେମିତି ପୁଅ ସେମିତି। ଆମମାନଙ୍କର ସ୍ୱର୍ଗସ୍ଥ ପିତା ଯଦି ପବିତ୍ର ଅଟନ୍ତି, ବାପା ସ୍ୱର୍ଗର ବାପା ଯଦି ପବିତ୍ର ଅଛନ୍ତି, ତ ସ୍ୱର୍ଗର ସନ୍ତାନ ସନ୍ତତି, ସ୍ୱର୍ଗର ପିତାର ସନ୍ତାନ ସନ୍ତତି ପିଲାଟୋକି ମାନେ ଆମେ ହେଉଛୁ। ଆଉ ବାପା ଯେପରି ଶୁଦ୍ଧତା, ବାପା ଯେପରି ପବିତ୍ରତା, ବାପା ଯେପରି ସ୍ୱଭାବ ଚରିତ୍ରତା ମଧ୍ୟରେ ସ୍ଥିର ହୋଇଅଛନ୍ତି, ପବିତ୍ରକୃତ ଅଛନ୍ତି, ପବିତ୍ରତାରେ ଅଛନ୍ତି, ତାହେଲେ ବାପାର ଗୁଣ ପୁଅ ମଧ୍ୟ ଆଣିବା ଦରକାର, ବାପାର ସ୍ୱଭାବ ପୁଅ ମଧ୍ୟ କରିବା ଦରକାର, ବାପାର ଚରିତ୍ର ପୁଅ ମଧ୍ୟ ନେବା ଦରକାର। କାହିଁକି? ଆମର ସ୍ୱର୍ଗସ୍ଥ ପିତା ପବିତ୍ର ଅଟନ୍ତି, ତେଣୁ ଆମେ ମଧ୍ୟ ପବିତ୍ର ହେବା ଦରକାର। କାରଣ କାହିଁକି ପବିତ୍ର ହେବା ଦରକାର? ଆମର ସ୍ୱର୍ଗସ୍ଥ ପିତା ପବିତ୍ର ଅଟନ୍ତି। ମୁଁ ଏହା କହିବାକୁ ଇଚ୍ଛା କରେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କାରଣ ଈଶ୍ୱରଙ୍କର ପବିତ୍ର ପରିବାରରେ, ଈଶ୍ୱରଙ୍କର ପବିତ୍ର ପ୍ରାଚୀର, ଈଶ୍ୱରଙ୍କର ପବିତ୍ର ସାନ୍ନିଧ୍ୟ ମଧ୍ୟରେ, ତାହାଙ୍କର ଈଶ୍ୱରଙ୍କ ମାନେ ଖ୍ରୀଷ୍ଟଙ୍କ ଦ୍ୱାରା ଆମେ ଜନ୍ମିତ ହେଇଅଛୁ, ଖ୍ରୀଷ୍ଟଙ୍କ ଦ୍ୱାରା ନୂତନ ହେଇଅଛୁ, ଆଉ ଖ୍ରୀଷ୍ଟଙ୍କ ଦ୍ୱାରା, ତାହାଙ୍କ ଦ୍ୱାରା ଆମେ ସନ୍ତାନ ଭାବରେ ଗଣିତ ହେଇଅଛୁ। ଏଣୁ ଆମେ ପବିତ୍ର ବାପା ପରି ଆମେ ହେବାକୁ ପଡ଼ିବ। କାରଣ ବାଘର, ଆପଣମାନେ ଜାଣନ୍ତି, ବାଘର ଛୁଆ ବାଘ ପରି ଏକା ଥିବ, ଆଉ ଅଲଗା ହେବ ନାହିଁ। ବାଘ ଛୁଆକୁ ଜନ୍ମ ଦେବ ବୋଲି ସେ କୁକୁରକୁ ଜନ୍ମ ଦେବ ନାହିଁ, ଘୁଷୁରାକୁ ଜନ୍ମ ଦେବ ନାହିଁ, ସେ ବାଘ ଛୁଆକୁ ଆଗ ଜନ୍ମ ଦେବ। ଆଉ କୁକୁର ଛୁଆ ଯେତେବେଳେ ଜନ୍ମ ଦେବ, ସେ ଘୁଷୁରାକୁ ଜନ୍ମ ଦେବ ନାହିଁ, ସେ କୁକୁର ଛୁଆକୁ ଆଗ ଜନ୍ମ ଦେବ। ଘୁଷୁରୀ ଯେତେବେଳେ ଜନ୍ମ ଦେଉଛି, ସେ ଘୁଷୁରୀକୁ ଆଗ ଜନ୍ମ ଦେବ, ସେ ଘୁଷୁରୀ ଛୁଆ ଆଗ ଜନ୍ମ ହେବ, ଆଉ ଅନ୍ୟ କୌଣସି ବିଷୟ ଜନ୍ମଗ୍ରହଣ କରେ ନାହିଁ। ବାଘ ହୁଏ ନାହିଁ କି ଛେଳି ନାହିଁ, ମେଣ୍ଢା ଜନ୍ମଗ୍ରହଣ କରେ ନାହିଁ, ଦେଅନ୍ତି ନାହିଁ। ବା କୁକୁରର ଛୁଆ କୁକୁର, ବାଘର ଛୁଆ ବାଘ, ଆଉ ଘୁଷୁରୀର ଛୁଆ ଘୁଷୁରୀ ଆକା। ଘୁଷୁରୀ ପିଲା ଘୁଷୁରୀ, କୁକୁରର ପିଲା କୁକୁର, ବାଘର ପିଲା ବାଘକୁ ଆକା ପଡ଼େ ନା। ଠିକ୍ ସେମିତି ଆମ ସ୍ୱର୍ଗସ୍ଥ ପିତା ପବିତ୍ର ଅଟନ୍ତି, ଆଉ ସ୍ୱର୍ଗସ୍ଥ ପିତା ପବିତ୍ର ହେଇଥିବା ସକାଶୁ ଆମେ ମଧ୍ୟ ପବିତ୍ର ହେବାକୁ ପଡ଼ିବ। କାରଣ ସେ ଆମର ପିତା, ଆଉ ତାହାଙ୍କର ପବିତ୍ରତା ଆମେ ଧାରଣ କରିବା ଦରକାର। ଆଉ ତାହାଙ୍କର ସ୍ୱଭାବ, ତାହାଙ୍କର ଗୁଣ ଆଉ ତାହାଙ୍କର ପବିତ୍ରର ବିଷୟ ଆମ ଭିତରେ ରହିବା ଦରକାର। ତାହେଲେ ହିଁ ପିତା ଯେପରି ଅଟନ୍ତି, ପୁତ୍ର ମଧ୍ୟ ସେହିପରି ଅଟେ। ବାପା ଯେମିତି ଥାଏ, ପୁଅ ମଧ୍ୟ ସେମିତି ହୁଏ। ଆତ୍ମିକ ଦିଗରେ ମୁଁ କହେ, ଆମର ସ୍ୱର୍ଗସ୍ଥ ପିତା ଆତ୍ମିକର ପବିତ୍ର, ଏଣୁ ଆମେ ମଧ୍ୟ ପିତାଙ୍କର ଆତ୍ମିକ ସ୍ୱଭାବରେ ପବିତ୍ର ହେବା ଦରକାର ପ୍ରଭୁଙ୍କର ଲୋକମାନେ। କାରଣ ଆମେ ଆହ୍ୱାନ ପ୍ରାପ୍ତ ଲୋକମାନେ ଅଛନ୍ତି।
ପ୍ରଭୁ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ। ଗୋଟିଏ ବିଷୟ ଲେଖାଗଲା, ପବିତ୍ର ହୁଅ। ତଳ ଅଂଶରେ ଲେଖାଗଲା ଆଚରଣ ବିଷୟ। ବାଘର ଛୁଆ ବାଘ ଯେପରି ଡିଆଁ ମାରିବ, ବାଘ ଯେପରି ଝାମ୍ପୁଡ଼ିବ, ବାଘ ଯେପରି ଶିକାର କରିବ, ଆମର ଆଚରଣ ମଧ୍ୟ ଠିକ୍ ସେମିତି ହେବା ଦରକାର। ଆମର ସ୍ୱର୍ଗସ୍ଥ ପିତାଙ୍କର ଆଚରଣ ଯେପରି, ପିତାଙ୍କର ଆଚରଣ ସ୍ୱଭାବ ଯେପରି, ଆମର ଆଚାର ବ୍ୟବହାର, ଆମର କଥାବାର୍ତ୍ତା, ଚାଲିଚଳନ, ଆମର ପିନ୍ଧିବା, ଆମର ଦେଖିବା, ଆମର ଲକ୍ଷଣ, ପ୍ରତ୍ୟେକ ଆଚରଣ ମଧ୍ୟରେ ଠିକ୍ ହେବା ଦରକାର। କାରଣ ପିତାଙ୍କର ଆଚରଣ କେବେ ଭୁଲ ନାହିଁ। ଗୋଟେ ସିଗାରେଟ୍ ପିଇବା ପିତା ଥିଲେ ପିତାଙ୍କର ଦେଖି ପୁଅର ଆଚରଣ ମଧ୍ୟ ଠିକ୍ ସେମିତି ହୁଏ। ଦେଖିକି ସେ ବି ବାପା କରୁଛି, ମୁଁ କରିବି ବୋଲିକି ସେ କୁହେ। ଗୋଟେ ମଦୁଆ ବାପା ଥିବ, ବାପା ପିଇବାଟା ଦେଖିକି ପୁଅ ଦେଖିକି କହିବ, ବାପା ମୁଁ ବି ପିଏ, ଆଉ ବାପା ତ ପିଉଛନ୍ତି, ମିଠା ଅଛି ନା ଖଟା ଅଛି ମୁଁ ଚାଖିକି ଦେଖେ। ଆମର ପିତା ପରମେଶ୍ୱର ସ୍ୱର୍ଗରେ ଅଛନ୍ତି। ସେ ସ୍ୱର୍ଗର ପରମେଶ୍ୱର ହେଉଛନ୍ତି ଆତ୍ମିକ ଆମର ପିତା। ଆଉ ତାହାଙ୍କର ଆଚରଣ ଯଦି ଠିକ୍ ଅଛି, ତାଙ୍କର ସନ୍ତାନମାନଙ୍କର ଆଚରଣ କି ପ୍ରକାର ହେବା ଦରକାର? ପିତାଙ୍କ ପରି ହେଲେ ହିଁ ପିତା ସନ୍ତାନରେ ବିଖ୍ୟାତ ହେଇପାରିବା। ଏଣୁ ପ୍ରଭୁଙ୍କ ଲୋକମାନେ, ବେଳେବେଳେ ଆମର ଆଚରଣରେ ନୁହଁ, ଆମେ ନଥାଉ, କିନ୍ତୁ ଉଚ୍ଚାରଣ ଏତେ ଫୁଟାଣି କଥା କହିଥାଉ, ଏତେ ଫୁଟାଣିର ସ୍ୱଭାବରେ ରହିଥାଉ, ଏତେ ଫୁଟାଣିର ଚରିତ୍ରରେ ରହିଥାଉ, କିନ୍ତୁ ଆଚରଣରେ ଆମର କିଛି ଦେଖାଯାଉନଥାଏ। ଆଚରଣ ସିଦ୍ଧ ନଥାଏ, ଆଚରଣ ଶୁଚି ନଥାଏ, ଆଚରଣ ପବିତ୍ର ନଥାଏ, ଆଚରଣ ସଠିକ୍ ଦିଗରେ ନଥାଏ, କିନ୍ତୁ ଫୁଟାଣିରେ ସବୁ କିଛି ଆଗରେ ଥାଉ। ଉଚ୍ଚାରଣ କରିବାରେ ମୁଁ ଖ୍ରୀଷ୍ଟଙ୍କୁ ପାଇଛି, ମୁଁ ବିଶ୍ୱାସ କରିଛି, ମୁଁ ଖ୍ରୀଷ୍ଟଙ୍କ ପରିବାର ଲୋକ, ଉଚ୍ଚାରଣ କଲେ ହେବ ନାହିଁ। ଖ୍ରୀଷ୍ଟ ଯେ ପ୍ରଭୁ ଯେ ପବିତ୍ର, ପ୍ରଭୁ ଯେ ସିଦ୍ଧ, ପବିତ୍ର ଯେ ଗୌରବ ମହିମାମୟ। ହଁ, ଖାଲି ଉଚ୍ଚାରଣ କରିବ କି ସ୍ୱର୍ଗର ପରମେଶ୍ୱର ପବିତ୍ର ଅଛନ୍ତି ବୋଲି? ଉଚ୍ଚାରଣ କରିବା ଦ୍ୱାରା ହୁଏ ନାହିଁ, ଆଚରଣ ମଧ୍ୟ ଦରକାର। ସେ ଆଚରଣ ଦେଖିବା ପାଇଁ ସ୍ୱର୍ଗସ୍ଥ ପିତା, ଗୋଟେ ବାପା ସର୍ବଦା ସବୁବେଳେ ଅପେକ୍ଷାରେ ଥାଏ ତାର ପିଲାର ଗୁଣ, ପିଲାର ସ୍ୱଭାବ ଚରିତ୍ର ସବୁବେଳେ ଠିକ୍ ଥାଉ, ମୋର ପିଲା ଖରାପ ନ ହଉ, ମୋର ପୁଅ କେବେ ମଧ୍ୟ ଖରାପ ଦିଗକୁ, ଖରାପ ରାସ୍ତାକୁ ତାର ଆଚାର ସ୍ୱଭାବ ଚରିତ୍ର ଆଚରଣରେ କେବେ ବି କଳଙ୍କ ନ ଲାଗୁ, କେବେ ବି ଭୁଲ ଦାଗ ନ ଲାଗୁ ବୋଲି ଗୋଟେ ପିତାର ଚିନ୍ତାଧାରା ସବୁବେଳେ ପୁଅ ପ୍ରତି ଥାଏ। ଠିକ୍ ପିତା ମଧ୍ୟ ଆମର ଆଚରଣକୁ ଚାହାନ୍ତି, ଉଚ୍ଚାରଣକୁ ନୁହଁ। ଏଣୁ ଉଚ୍ଚାରଣରେ ଆମେ ଥିବା ଦରକାର, ଆଚରଣରେ ଥିବା ଦରକାର। ଉଚ୍ଚାରଣ କେବଳ ଚଳେ ନାହିଁ। ପ୍ରଭୁଙ୍କ ଲୋକରେ ଆମେ କହିବାର, ଆମମାନଙ୍କର ଉଚ୍ଚାରଣ ଠିକ୍ ହେଉ କି ନ ହେଉ ଆସିକି ଯାଏନି, କିନ୍ତୁ ଆମ ଆଚରଣ ସଠିକ୍ ଥିବା ଦରକାର, ତାହା ପ୍ରଭୁ ଚାହାନ୍ତି। ଯଦି ଆମେ ଖ୍ରୀଷ୍ଟଙ୍କ ଠାରେ ତାଙ୍କର ସନ୍ତାନ ଭାବେ ଗଣିତ ହେଇଛୁ ଆର୍ ଖ୍ରୀଷ୍ଟଙ୍କୁ ସ୍ୱର୍ଗସ୍ଥ ପିତାଙ୍କୁ ଆମର ପିତା ବୋଲି ଯଦି ଭାବିଛୁ, ତାହେଲେ ଆମଙ୍କର ଉଚ୍ଚାରଣ ଭିତରେ ନଥାଇକି ଆଚରଣ ଭିତରେ ଥିବା କଥା। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଗୌରବ ପାଆନ୍ତି। ବାପାର ଦୃଷ୍ଟି ଭଙ୍ଗୀ ଯେପରି ଚରିତ୍ର, ପୁଅର ସ୍ୱଭାବ ସେହିପରି ହେଉ। ବାପାର ଚରିତ୍ର, ସ୍ୱଭାବ, ଚରିତ୍ର ଯେମିତି ଅଛି, ପୁଅର ମଧ୍ୟ ଠିକ୍ ରୋଲ ମଡ଼େଲ କହୁଛନ୍ତି। ଯୀଶୁଖ୍ରୀଷ୍ଟ ହେଉଛନ୍ତି ଆମର ରୋଲ ମଡ଼େଲ। ଏ ଜଗତରେ କି ପ୍ରକାର ସ୍ୱଭାବ ଚରିତ୍ର, କି ପ୍ରକାର ଜୀବନ ଧାରଣ କରିବା, କି ପ୍ରକାର ଜୀବନ ଯାପନ କରିବା, ଯୀଶୁଖ୍ରୀଷ୍ଟ ଗୋଟେ ରୋଲ ମଡ଼େଲ ହେଇକି ଆମମାନଙ୍କୁ ଶିଖାଇ ଦେଇକି ଗଲେ। ପିତା ହେଇକି ପୁଅକୁ ଶିଖେଇକି ଗଲେ, ପୁଅରେ ମୁଁ ଥିଲା, ମୁଁ ନଥିଲେ ମଧ୍ୟ ଏହି ରୋଲ ମଡ଼େଲରେ, ଏହି ନିୟମ ଅନୁସାରେ କେବଳ ଯିବୁ, ନିୟମ ବାହାରକୁ ଯିବୁ ନାହିଁ। ସେଇ ରାସ୍ତାରେ ଥିବା ଦରକାର। ଆଉ ପିତା ହେଇ ପୁତ୍ର ମଧ୍ୟରେ କେବଳ ସେଇଟା ବାପା ଆଶା କରନ୍ତି। ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଗୌରବ ପାଆନ୍ତୁ। ଗୋଟେ ବିଷୟ କହିବା ପାଇଁ ଇଚ୍ଛା କରୁଅଛି।
ନିଜ ରୋଗ ପାଇଁ ନିଜର ବ୍ଲଡ଼ ହିଁ କେବଳ ଟେଷ୍ଟ କରିବାକୁ ପଡ଼ିଥାଏ, ଚେକଅପ୍ କରିବାକୁ ପଡ଼ିଥାଏ। ଠିକ୍ ସେମିତି ଯେ ପବିତ୍ର ଜୀବନରେ ଯେଉଁ ରୋଗ ଅଛି, ପବିତ୍ର ଜୀବନକୁ ପବିତ୍ର ହେବାରେ, ଶୁଦ୍ଧତାରେ ହେବାରେ, ପ୍ରଭୁଙ୍କ ଠାରେ ଥିବାରେ ଆମେ ମଧ୍ୟ ଆତ୍ମିକ ଭାବରେ ଚେକ୍ କରିବାକୁ ପଡ଼ିବ କି କେଉଁ ରୋଗ, କେଉଁ ବିଷୟ, କେଉଁ ବିଷୟ ଗୁଡ଼ାକ ଦେଇକି ଆମ ରୋଗର ଲକ୍ଷଣକୁ ଜାଣିବାକୁ ହେବ। ସିଦ୍ଧତା ହେବାକୁ ପଡ଼ିବ, ପବିତ୍ର ହେବାକୁ ପଡ଼ିବ। ତାହେଲେ ହିଁ ପ୍ରଭୁ ଆଶୀର୍ବାଦ କରନ୍ତି, ପ୍ରଭୁ ଅନୁଗ୍ରହ କରନ୍ତି। ପ୍ରଭୁଙ୍କ ଲୋକମାନେ, ବାକ୍ୟରେ ଲେଖାଯାଇଛି ଗୋଟିଏ ବିଷୟ ମୁଁ ପଢ଼ିକି ସମାପ୍ତ କରୁଛି, ଯାହା ଲେଖାଯାଇଛି ମାଥିଉ 5 ଅଧ୍ୟାୟ 16 ପଦରେ।
ଯେଣୁ ଲେଖା ଅଛି, ତୁମେମାନେ ପବିତ୍ର ହୁଅ, କାରଣ ଆମେ ପବିତ୍ର।
ଯେଣୁ ଲେଖା ଅଛି, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମେ ପବିତ୍ର। ବାପା କହୁଛନ୍ତି ପୁଅକୁ, ତୁମେ ପବିତ୍ର ହୋ କାରଣ ମୁଁ ପବିତ୍ର। ମୁଁ ତୋର ବାପା ହେଇ ଯଦି ପବିତ୍ର ହେଇଛି, ମୁଁ ତୋର ପିତା ହେଇ ଯଦି ପବିତ୍ର ହେଇଛି, ମୋ ପୁଅ ମଧ୍ୟ ପବିତ୍ର ରହିବା ଦରକାର, ତୁ ମଧ୍ୟ ପବିତ୍ର ହେବା ଦରକାର। ଠିକ୍ ସେମିତି ଆତ୍ମିକ ଦିଗରେ ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ପବିତ୍ର ହେବା ଦରକାର। ଖ୍ରୀଷ୍ଟ ହେଉଛନ୍ତି ଆମରି ବର, ଆମେ ହେଉଛି ତାଙ୍କର କନ୍ୟା। ବର କନ୍ୟା ଭିତରେ କୌଣସି କଳଙ୍କ ଦାଗ ନଥିବା ଦରକାର, ଯେଉଁ ପର୍ଯ୍ୟନ୍ତ ମଧ୍ୟ ଆକାଶରେ ମିଳିତ ହେଇନୁ। ଆଉ ସେ ନିଷ୍କଳଙ୍କ ନିର୍ଦାଗ କନ୍ୟାମାନଙ୍କୁ ଚାହାନ୍ତି। ଏହି ପ୍ରକାର ନିଷ୍କଳଙ୍କ ନିର୍ଦାଗ କନ୍ୟାମାନେ ହିଁ କେବଳ ଈଶ୍ୱରଙ୍କର ସହିତ ସାକ୍ଷାତ କରିବେ, ତାହାଙ୍କର କନ୍ୟାର ଯୋଗ୍ୟ ହେଇପାରିବେ। ଆମେ ପବିତ୍ର ଯଦି ହେଇପାରିବ ନା, ଏ ମଣ୍ଡଳୀ ଉଠାଯାଇପାରିବ ନାହିଁ। ଆଗମନରେ, ଗୁପ୍ତ ଆଗମନରେ ଯାଇପାରିବା ନାହିଁ ଯଦି ପବିତ୍ର ହେବା ନାହିଁ। ପବିତ୍ର ଜୀବନ କାଟୁନ, ପବିତ୍ର ସ୍ୱଭାବ ନାହିଁ, ପବିତ୍ର ଚରିତ୍ର ନାହିଁ, ପବିତ୍ର ଜୀବନଯାପନ ଯଦି ପୃଥିବୀ ଜଗତରେ ଥାଇକି ଯଦି କାଟି ପାରୁନୁ, ତାହେଲେ ଈଶ୍ୱରଙ୍କ ଦ୍ୱିତୀୟ ଗୁପ୍ତ ଆଗମନରେ ଆମେ ଯାଇପାରିବା ନାହିଁ। ଯେଉଁମାନେ ଗୁପ୍ତ ଆଗମନରେ ଯିବେ, ସେମାନେ କେବଳ ଈଶ୍ୱରଙ୍କର କନ୍ୟା ଅଟନ୍ତି, କାହିଁକି ପବିତ୍ର କନ୍ୟା ହିଁ ଗୁପ୍ତ ଆଗମନରେ ଉଠାଯିବ। ପ୍ରଭୁଙ୍କ ଲୋକମାନେ, ଏତିକି କେବଳ ମୁଁ କହିବା ପାଇଁ ଚାହେଁ କି ଆମର ସ୍ୱର୍ଗସ୍ଥ ପିତା ଯେପରି ପବିତ୍ର, ଆମେ ପରି ସେହିପରି ପବିତ୍ର ହେବା। ଆମ ସ୍ୱର୍ଗସ୍ଥ ପିତା ଯେପରି ସ୍ୱଭାବ, ଆମମାନଙ୍କର ସ୍ୱଭାବ ମଧ୍ୟ ସେହିପରି ହେଉ। ଏଣୁ ଆସୁ ପ୍ରଭୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଦୟା କରନ୍ତୁ। ଏ ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ ଦେଉଛୁ, ତୁମେ ମହିମା ପାଅ। ପ୍ରଭୁ, ଆମେ ତୁମର ପାଦ ତଳେ ଫେରୁଅଛୁ। ତୁମେ ପବିତ୍ର, ଆମମାନଙ୍କୁ ପବିତ୍ର ହେବା ପାଇଁ ତୁମର ବାକ୍ୟ ଦ୍ୱାରା ଶୁଦ୍ଧ କର, ପବିତ୍ର କର। ପ୍ରଭୁ, ତୁମର ବାକ୍ୟର ଜରିଆ ଦେଇ ଆମର ଜୀବନକୁ, ସ୍ୱଭାବ ଚରିତ୍ରକୁ ପ୍ରଭୁ ଆମେ ଶୁଦ୍ଧ କରିପାରିବୁ, ପବିତ୍ର କରିପାରିବୁ। ପବିତ୍ର ଆତ୍ମା, ତୁମେ ସାହାଯ୍ୟ କର। ଧନ୍ୟବାଦ ଦେଉଛି, ପ୍ରାର୍ଥନା ଶୁଣିଲ, ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।